କୁହାଯାଏ, ଋଷି ଦୁର୍ବାସା ଭଗବାନ ଶିବଙ୍କର ଅଂଶ। ସେ ଥିଲେ ମହାକ୍ରୋଧୀ। କ୍ଷଣକରେ ପ୍ରଚଣ୍ଡ ରାଗିଯାଇ ଶାପ ଦିଅନ୍ତି। ଏପରି ଏକ ପରିସ୍ଥିତିରେ କ୍ରୋଧ ସମ୍ବରଣ କରିନପାରି ନିଜେ କେତେ ଅପଦସ୍ଥ ନହେଲେ। ମହାରାଜା ଅମ୍ବରୀକ୍ଷଙ୍କୁ ଅକାରଣେ ଶାପ ଦେଇ ଋଷି ଦୁର୍ବାସାଙ୍କୁ ଅପଦସ୍ଥ ହେବାକୁ ପଡ଼ିଥିଲା। ବୈବସ୍ୱତ ମନୁ ଶ୍ରଦ୍ଧାଦେବଙ୍କର ବଂଶଧର ହେଉଛନ୍ତି ରାଜା ଅମ୍ବରୀଶ। ଶ୍ରଦ୍ଧାଦେବ ମନୁଙ୍କର 10 ପୁତ୍ର ମଧ୍ୟରୁ ନାଭାଗ ଅନ୍ୟତମ। ତାଙ୍କ ନାତିଙ୍କ ନାମ ଅମ୍ବରୀଶ। ଅମ୍ବରୀଶ ସପ୍ତଦ୍ୱୀପରେ ଜଣେ ପ୍ରବଳ ପରାକ୍ରମୀ ରାଜା ରୂପେ ପରିଗଣିତ ଥିଲେ। ସାତ୍ତ୍ୱିକ, ଧାର୍ମିକ ଓ ବିବେକୀ ପଣରେ ମଧ୍ୟ ତାଙ୍କର ସମକକ୍ଷ କେହି ନଥିଲେ। ବିଷ୍ଣୁଙ୍କର ପରମ ଭକ୍ତ ଅମ୍ବରୀଶଙ୍କର ନିଜର ଧନ ସମ୍ପତ୍ତି କ୍ଷମତା ନେଇ ମନରେ ଟିକିଏ ବି ଅଭିମାନ ନଥିଲା। ଶ୍ରୀହରିଙ୍କର ଆଶୀର୍ବାଦରେ ସେ ନିଜ ରାଜ୍ୟ ସୁଚାରୁ ରୂପେ ଚଳାଇ ପ୍ରଜାଙ୍କର ପ୍ରିୟଭାଜନ ହୋଇଥିଲେ। ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ସୁଦର୍ଶନ ଚକ୍ରକୁ ତାଙ୍କ ସୁରକ୍ଷାରେ ନିୟୋଜିତ କରିଥିଲେ। ଦିନକର।